ଆଜି ହେଉଛି ଭାରତରତ୍ନ ଭୂପେନ ହାଜାରିକାଙ୍କ ଜନ୍ମଦିବସ। ଭାରତୀୟ ଗାୟକ, ସଙ୍ଗୀତଜ୍ଞ ଓ ଚଳଚ୍ଚିତ୍ର ନିର୍ମାତା ଡକ୍ଟର ଭୂପେନ ହାଜାରିକାଙ୍କ 96ତମ ଜନ୍ମବାର୍ଷିକୀ। ଏଥିପାଇଁ ଗୁଗୁଲ ଏକ ସ୍ୱତନ୍ତ୍ର ଡୁଡୁଲ ସହିତ ଆଜିର ଦିନକୁ ପାଳନ କରୁଛି। ଏହାସହ ଜନ୍ମଦିନର ଶୁଭେଚ୍ଛା ଭୂପେନ ହାଜାରିକା, ଆସାମର ସମୃଦ୍ଧ ସଂସ୍କୃତି ପ୍ରତି ତୁମର ସଙ୍ଗୀତ ଓ ଚଳଚ୍ଚିତ୍ର ସମ୍ମାନ ଜାରି ରଖିଛି ବୋଲି ଲେଖିଛି ଗୁଗୁଲ। ଡକ୍ଟର ହାଜାରିକା 1926 ମସିହା 8 ସେପ୍ଟେମ୍ବରରେ ଆସାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ସଙ୍ଗୀତଜ୍ଞ, ଗାୟକ, କବି, ଅଭିନେତା, ଚଳଚ୍ଚିତ୍ର ନିର୍ମାତା, ଗୀତିକାର ଓ ଲେଖକ। ଭାରତୀୟ ଚଳଚ୍ଚିତ୍ରକୁ ଦୁନିଆରେ ପରିଚିତ କରାଇବାରେ ତାଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଭୂପେନ୍ଦା ମାତ୍ର 10 ବର୍ଷ ବୟସରେ ସଙ୍ଗୀତରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଭୂପେନ୍ଦା ଅନେକ ଭାଷାରେ ଗୀତ ଲେଖିଛନ୍ତି, ହେଲେ ସେ ନିଜ ଭାଷା ଆସାମୀରେ ଅନେକ ଗୀତ ଲେଖିଛନ୍ତି। ପ୍ରାୟ 1000ରୁ ଅଧିକ ଗୀତ ଓ କବିତା, 15ରୁ ଅଧିକ ପୁସ୍ତକ ଲେଖିଛନ୍ତି, ଯେଉଁଥିରେ ଅନେକ ଲଘୁ କଥା, ଶିଶୁଙ୍କ ପାଇଁ କବିତା ମଧ୍ୟ ସାମିଲ ରହିଛି। ପଦ୍ମଭୂଷଣ, ପଦ୍ମଶ୍ରୀ, ଦାଦା ସାହେବ ଫାଲକେ ଭଳି ଅନେକ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 2019ରେ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ଆଜି ବି ତାଙ୍କ ଗୀତ ଦିଲ୍ ହୁଁ ହୁଁ କରେ ଲୋକେ ଗୁନଗୁନାନ୍ତି। ଭାରତୀୟ ସଙ୍ଗୀତ ଓ ସିନେମାରେ ତାଙ୍କର ନାମ ଗର୍ବର ସହ ନିଆଯିବ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।